କାରାଗାର ନୁହେଁ, ଝାରପଡ଼ା ଜେଲ୍ ପାଲଟିଛି ସ୍ୱଧାର ଗୃହ। ଓଡ଼ିଶାରେ ପ୍ରଥମ ଜେଲ୍ ଭାବରେ ପ୍ରିଜନ କଲିଂ ସିଷ୍ଟମ। କୁଟୀର ଶିଳ୍ପ ଏବଂ ଖାଦ୍ୟ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଧନ୍ଦାମୂଳକ ଶିକ୍ଷା ଏବଂ ଚାଷରେ ଉଦାହରଣ ପାଲଟିଛନ୍ତି ପୁରୁଷ ଅନ୍ତେବାସୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଆରମ୍ଭ ହୋଇଛି ପ୍ରିଜନ କଲିଂ ସିଷ୍ଟମ। ଏହାଦ୍ୱାରା ଅନ୍ତେବାସୀ ଫିଡ୍ ହୋଇଥିବା କେବଳ ଦୁଇଟି ନମ୍ବରରେ କଲ୍ କରିପାରିବେ। ଓକିଲ ଏବଂ ପରିବାରର ସଦସ୍ୟଙ୍କ ସହ ହେଉଥିବା ବାର୍ତ୍ତାଳାପ ରେକର୍ଡ ହେବ। ଅନ୍ୟପକ୍ଷେ ଅନ୍ତେବାସୀଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଇ କ୍ୟାଣ୍ଡେଲ, ଫିନାଇଲ, ହଳଦୀ ଗୁଣ୍ଡ ପ୍ରଭୃତି ପ୍ରସ୍ତୁତ କରିବାକୁ ଦିଆଯାଉଛି ଶିକ୍ଷା। ବାୟୋ ଗାର୍ଡେନ ଟ୍ରେନିଂ ସହାୟତାରେ ଜେଲ୍ ପରିସର ସବୁଜିମାରେ ଭରିବା ସହିତ ମାଛ ଚାଷ କରାଯାଉଛି। ସେହିପରି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ କ୍ୟାଣ୍ଟିନ୍, ଟେଲିଫୋନ୍, ଲଣ୍ଡ୍ରି ଆଦିର ସ୍ମାର୍ଟ କାର୍ଡ ବ୍ୟବସ୍ଥା କରି ଉଦାହରଣ ସୃଷ୍ଟି କରିଛି ଝାରପଡ଼ା ସ୍ପେଶାଲ ଜେଲ୍।
ଚାରିଟା ଆମର ପ୍ରିଜନ କଲିଂ ସିଷ୍ଟମ ଇନଷ୍ଟଲ ହେଇଛି, ଫାଷ୍ଟ ଏଟା ଓଡ଼ିଶାରେ। ପ୍ରିଜନ କଲିଂ ସିଷ୍ଟମ ମିନ୍ସ ତାଙ୍କ କଥାଟା ଅଟୋ ରେକର୍ଡ ରହିବ ସେଥିରେ। ଗୋଟେ ହେଉଛି ଫ୍ୟାମିଲି ନମ୍ବର, ଗୋଟେ ହେଉଛି ଲୟର ନମ୍ବର। ସେଇ ଦୁଇଟା ନମ୍ବରକୁ ହିଁ କଲ୍ କରିପାରିବେ। ଭୋକେସନାଲ ଟ୍ରେନିଂ ଗୋଟେ ଦିଆହେଇଛି 15 ଦିନିଆ, ଗୋଟେ ମସରୁମ କଲ୍ଟିଭେସନର ଗୋଟେ ଦିଆହେଇଛି, ଫିନାଇଲ ମେକିଂ ଆଉ ଫିମେଲ ମାନଙ୍କୁ କ୍ୟାଣ୍ଡେଲ ମେକିଂ ଆଉ ଡିଜାଇନିଂ। ଫିମେଲ ଇନମେଟ୍ସ ମାନେ ଏବେ କ'ଣ କରୁଛନ୍ତି? ମୁଢ଼ି ତିଆରି କରୁଛନ୍ତି, ତାପରେ ଅଟା ତିଆରି କରୁଛନ୍ତି, ହଳଦୀ ଗୁଣ୍ଡ, ବେସନ, ଯୋଉ ମୁଢ଼ି ମୁଆଁ ଯୋଉ କହୁଛନ୍ତି ସେଇଟା ତିଆରି କରୁଛନ୍ତି।
କିଛି ତ ଇମ୍ପ୍ରୁଭମେଣ୍ଟ ହେଇଛି ଯାହା ଆମେ ଖବର ପାଉଛୁ, ଆଉ ଇମ୍ପ୍ରୁଭମେଣ୍ଟ ହେବା ବି ଦରକାର। ଆଉ ଏଇ ଯେଉଁ ସୁବିଧା ସବୁ 5T ଆସିଲା ପରେ 8-9 ମାସ ଭିତରେ ଯେଉଁ ଦେଉଛନ୍ତି, ଆଉ ମୁଁ ଯାହା ଶୁଣିବାକୁ ପାଉଛି କ'ଣ ସେମାନେ they got a prize from Jharpada jail has got a prize from India. ଏଇଟା ଗୋଟେ ବଡ଼ ଭଲ କଥା। ଆମର ଆମେ ଯେଉଁମାନେ ବି ବନ୍ଦୀ ଜୀବନଯାପନ କରୁଛନ୍ତି, ତାଙ୍କ ପ୍ରତି ଆମର ସହାନୁଭୂତି ଅଛି, ସରକାରଙ୍କର ସହାନୁଭୂତି ଅଛି। ସେମାନେ ଯେମିତି ପୁଣି ମୁଖ୍ୟ ସ୍ରୋତରେ ମିଶିପାରିବେ, ସେଇ ପାଇଁ ଯେଉଁ କାମ କରୁଛି 5T, ଧନ୍ୟବାଦର ପାତ୍ର।
କେବଳ ପୁରୁଷ ନୁହନ୍ତି, ମହିଳା ଅନ୍ତେବାସୀଙ୍କର ଦକ୍ଷତା ବିକାଶ କରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ପଦକ୍ଷେପ ନିଆଯାଉଛି। କ୍ୟାଣ୍ଟିନ୍ରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟ, ମୁଢ଼ି ମୁଆଁ, ସୋରିଷ ତେଲ, ମାସ୍କ ଭଳିକି ଭଳି ଦୀପ ମହିଳାମାନେ ତିଆରି କରୁଛନ୍ତି। ଅବସର ସମୟରେ ଓଡ଼ିଶୀ ନୃତ୍ୟ, ପ୍ରବଚନ, ଫିଲ୍ମ ଜରିଆରେ ମନୋରଞ୍ଜନର ଖୋରାକ ଯୋଗାଇ ଦିଆଯାଉଛି। ନୂଆ ସୁପରିଣ୍ଟେଣ୍ଡେଣ୍ଟ ଏବଂ ଜେଲର କାର୍ଯ୍ୟଭାର ନେବା ପରଠାରୁ ଅନେକ ଗଠନମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା କୁହାଯାଉଛି।
ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ସେମାନେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଜେଲରେ ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି, ଜେଲ୍ ଭିତରେ ରହିକି କେମିତି ରିଫର୍ମ ହେବ। ଆଉ ସବୁଠୁ ବଡ଼ ଏବେ ତାଙ୍କୁ ସ୍ମାର୍ଟ କାର୍ଡ଼ ଦିଆହେଇଛି। ତାର ବାଦରେ ତାଙ୍କୁ ବିଭିନ୍ନ ସବୁ ଟ୍ରେନିଂ ପ୍ରୋଗ୍ରାମ, ଯଦି ସେମାନେ ଏଇଠି ଯେତେ ଶିଖିବେ, ଯେତେବେଳେ ସେ ଜେଲ୍ ବାହାରକୁ ଯିବେ ଏବଂ ସେମାନେ ଆଉ ଭଲରେ ତାଙ୍କ ଗୋଡ଼ରେ ଠିଆ ହେଇପାରିବେ, କି ଚୋରି କରିବେନି, ଡ୍ରଗ୍ ପେଡଲିଂ କରିବେନି କିମ୍ବା ଯେକୌଣସି ଅପରାଧ କରିଥିଲେ ସେମାନେ ସୁଧୁରି ଯିବେ।
5T ଅଧୀନରେ ଜେଲ୍ ବିଭାଗ ଆସିବା ପରେ ଅନେକ ସଂସ୍କାରମୂଳକ କାର୍ଯ୍ୟ ଚାଲିଥିବା ବେଳେ ସାରା ରାଜ୍ୟରେ ଉଦାହରଣ ପାଲଟିଛି ଝାରପଡ଼ା ସ୍ପେଶାଲ ଜେଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ଏବଂ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।